ମୁଁ ବିଶ୍ୱାସ କରିବନି। ଆଇଲେ ଆଇଲେ ଆଇଲେ, ତମ ଭାଗ୍ୟରେ ଅଛି ଆଉ। ହେ, ମୋ ମନ ଖୁସି ହେଇଗଲା। ତତେ ପୋଲିସ ବେଶ ଦେଖି ମୋ ମନ ଖୁସି। 15 ଦିନ ହେଲା ମୁଁ ତତେ ଦେଖିନି। ଆଉ ତୋତେ ଧରି ପକେଇଲି ଟିକେ।
ରହିଯାରେ ପାଣ୍ଡିଆନ, ବିଜେଡି ସହିତ ତ ପ୍ରେମ ଗପ ସରିଯାଇଛି।
ତୁ ଶଳା କି ଏଇଠି?
ଏଇ କଣ ମୁଣ୍ଡ ଟିଣ ହେଇଗଲା କି?
ତୋର ତ ବହୁତ ସାହସ ଭାଇ। ତୁ ନାତି ହେଇକି ଜେଜେମାକୁ ଧରିକି ଫେରାର ହେଇଯାଇଛୁ।
କଣ ହେଲା?
ତମ IAS
ଡାକିଲେ କଣ କରିବ? ହେଇ!
ହୁଁ?
ମୁଁ ପଚାରୁଛି, ଡାକିଲେ କଣ କରିବ?
ହାଇ ହାଇ ହାଇ, ଉଦ୍ଧବ ବାବୁ, ସେଟା ମୋ ସାର୍ଙ୍କ ଚେୟାର। ଉଠ ଉଠ, ଉଠିକି ଛିଡ଼ା ହେଇ କଥାବାର୍ତ୍ତା କର।
କାହିଁକି?
ଆଁ?
ମୁଁ ରଜାଘର ମୁନ୍ସି, MLA, ମନ୍ତ୍ରୀ ଫନ୍ତ୍ରୀ ହେବି, ମୋ ଇଚ୍ଛା ଯୋଉଠି ହବ ମୁଁ ସେଠି ବସିବି।
ଏଇଟା ଥାନା, ଆମ ସାର୍ଙ୍କ ଚେୟାର ସେଟା। ଉଠ, ଉଠିକି କଥାବାର୍ତ୍ତା କର।
କିଛି କିଛି କିଛି। ଏଇ ଅଫିସର, ତମ ଅଫିସର ଡାକ।
ଖାଇବୁ ଦିଟା ଆଉ
ତତେ ଡାକିଲେ କଣ କରିବ?
ତାକୁ ମୁଁ ପଚାରିବି ଏ ଥାନାରୁ କ'ଣ ଆଇନ କାନୁନ ସବୁ ଉଠିଗଲାଣି?
ହେଁ?
ଶଳା, ଯୋଉ ଟୋକା ମୋ ସ୍ତ୍ରୀକି ଧରିକି ଫେରାର ହେଇଛ, ମୋତେ ଥାନାରେ ଆଶ୍ରୟ ଦେଇଛ, ତମେ ତାପରେ ଆକ୍ସନ ନବ ନା ମୁଁ ଫୁଲ୍ ଚାର୍ଜ କରିବି?
ଆମ ସାର୍ଙ୍କୁ ଭଲକି ଜାଣିନ ବୋଧେ। ତମେ ତାଙ୍କୁ ଚାର୍ଜ କରିବା ପୂର୍ବରୁ ସିଏ ତମର ଡିସଚାର୍ଜ କରିଦେଇଥିବେ।
ସେଟା ମୋର ହଉନି।
ବାହାର କରିଦେବେ ନା।
ହଉନି।
ସାର୍ଙ୍କୁ ତମେ ଚିହ୍ନିନ ଆଉ।
ଘଣ୍ଟା ଘଣ୍ଟା ଚାଲିଗଲେ ବି ହବ। କଣ କହୁ? ଏଇ କାଇଁ ଅଫିସର ଡାକ। ତମ ଅଫିସର ନାଁ କ'ଣ?
ହେଇ! ଆମ ଅଫିସର ନାଁ କଣ ଜାଣିବ?
ହଁ।
ଗୋପୀନାଥପୁର ଥାନାରୁ ଟ୍ରାନ୍ସଫର ହେଇ ଆସି ଏ ଥାନା ଜଏନ୍ କରିଛନ୍ତି। ନାଁଟା ତାଙ୍କର ଅଜୟ ମହାପାତ୍ର।
ହସିଲ କାହିଁ ଘୋଡ଼ା ଭଳିଆ? ହସ ବନ୍ଦ କର।
ଅଜୟ।
ଓ I say stop it.
Ajay କିଏ ଜାଣିଛ?
କିଏ?
ସେ ମୋ ଭଣଜା, ମୁଁ ତା ମାମୁଁ। ବେ ସିଏ ଆସିକି ଏ ଥାନାରେ ପହଞ୍ଚିଲାଣି, ମୋତେ ସେଇଟା ମାଲୁମ।
କେମିତି ତମେ ଜାଣିବ କହିଲ? କାହିଁକି ସାର୍ ଏଠିକି ଆସିଛନ୍ତି? ଗୋପୀନାଥପୁର ଥାନାର ଯୋଉ କେସଟା ପେଣ୍ଡିଂ ହେଇକି ଥିଲା, ତା ରିଓପନ କରି ଇନଭେଷ୍ଟିଗେସନ କରିବା ପାଇଁ ଥାନାରେ ଆସି ଜଏନ୍ କରିଛନ୍ତି।
ହଁ, ହେଇଥିବ।
କୋଉ କେସ୍ କହିଲ?
ଆଉ ଗୋଟେ କ'ଣ କେସ୍ ହେଇଛି?
ବିବେକ ମହାପାତ୍ର, ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହବା କେସ୍।
ହଁ, ଆଚ୍ଛା, ତମେ ଜାଣିଲ ମୁଁ ତମ ଅଫିସରଙ୍କ ମାମୁଁ, ତାପରେ ତମେ ଛିଡ଼ା ହେଇଛ, କ'ଣ ଚା ଜଳଖିଆ ମଗଉନ?
ହଁ ତ। ଦବୁ ନା, ଚା ଦବୁ, ଜଳଖିଆ ଦବୁ। ଟିକେ ପୂର୍ବରୁ ମନ ଦୁଃଖ କରୁଛ, ତମ ଚଉଠି ହେଇନି, ତମ ଚଉଠି ବି ଭଲସେ କରିଦେବୁ। କିନ୍ତୁ ମତେ କୁହ, ରଜାଘର ବିଷୟରେ ଏଇ ଯୋଉ କଥା ମୁଁ ପଚାରିଲି, କୁହ।
ରଜା ଘର ବିଷୟରେ ମୁଁ କିଛି କହୁନି, ମୁଁ ଜାଣିନି ଯୋଉଟା କହିବି କି।
ମୁଁ ଯାହା ପଚାରିଲି ସେଇଆ କୁହ।
ଭାଇ, ତୁ ସବୁ ପଚାରିଛୁ, ରଜାନି ଖାଲି ତୁ ଅଭିନୟ
ଓକେ ଓକେ।
ହଁ,
ଆରେ ମତେ କହିଲେ, ତମ ଘରକୁ ମୁଁ କାହିଁ ଯାଇଥିଲି?
ମ୍ୟାଡାମ ଯାହା ପଚାରୁଛନ୍ତି କହ।
ହୁଁ, କୁହ, କାହିଁ ଯାଇଥିଲି ତମ ଘରକୁ?
ଏଇ ଯୋଉ ପ୍ରଥମ ଏখানে ଯାଇଥିଲୁ, ଯାଇଥିଲୁ ଚାକରାଣୀ ହେଇକି ରହିବା ପାଇଁ।
ହଁ।
ଆଉ ମୋ ଷ୍ଟାଟସ୍ ଦେଖିଲା ପରେ କହିଦେଲୁ ମୁଁ ତମ ମାଇପ, ତମ ମୋ ଧୋଇ।
ହଁ, ସେଟା ଥିଲା ଭୁଲ ଆନ୍ସର।
ହଁ, ଆନ୍ସର ଠିକ ଥିଲା। ଏ ଶୁଙ୍ଗା ବୁଢାକୁ ମୁଁ ଆଗରୁ ଜାଣିଥିଲି, ତେଣୁ ସେଠି ରହିବା ପାଇଁ ମୁଁ ଜାଣିଶୁଣି ସେମିତି ଉତ୍ତର ସଜେଇଲି।
ଆଚ୍ଛା,
କାରଣ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ ସାର୍ ମୋତେ ପ୍ଲାନ୍ କରି ସେଠିକି ପଠେଇଥିଲେ। ସାଙ୍ଗରେ ଖାଇଲି, ପାଖରେ ଶୋଇଲି, ଗେଲେଇ ତେଲେଇ କଥା ବାହାର କଲି। ମନେ ପକାଅ, ମନେ ପକାଅ, କଣ କଣ ତମେ ମୋ ପାଖରେ ନ ଗପିଛ।
ଇସ୍, ଅଲଗା ମାଲ।
ଭାଇ, ସେପଟେ ଗଲେ କଣ ବେଳେ ବେଳେ ହଉଛ?
ସିକ୍ୱେନ୍ସ ଚେଞ୍ଜ କରିଦେବ।
ହେଇ you
ଦେଖ ଛବି,
ମ୍ୟାଡାମ।
ଏ ମ୍ୟାଡାମ, ମ୍ୟାଡାମ,
ନା ନା, ମୁଁ ଗୋଟେ ପାରିବାରିକ ସମ୍ବୋଧନ।
ଏଟା ପରିବାର ନୁହଁ, ଏଟା ହଉଛି ଥାନା, ମ୍ୟାଡାମ ଡ୍ରେସରେ ଅଛି।
ଏଠି କରିବ
ମୁଁ କ'ଣ କହୁଛି ଶୁଣ। ତମେ ଯେତେବେଳେ ପ୍ରଥମ ମୋ ନାତିଆ ସହିତ ଆମ ଘରକୁ ଯାଇଥିଲ, ମୁଁ ସେତେବେଳୁ ଫାଇନାଲ ଜାଣିଥିଲି ଯେ ତମେ ମୋ ନାତିକାର ପ୍ରେମିକା, ଆଉ ଭବିଷ୍ୟତରେ ତମେ ମୋ ନାତିଆକୁ ବାହା ହବ, ମୋ ନାତୁଣୀ ବୋହୂ ହବ। ସେଥିପାଇଁ ଗୋଟେ ଜୋକରେ ତମକୁ ମୁଁ ସ୍ତ୍ରୀ ସେ କହୁଥିଲି, କିନ୍ତୁ ପ୍ରକୃତରେ ମୁଁ ତମକୁ ବାହା ହବ ବୋଲି କହୁଥିଲି। ଗେଲ ଜୋକରେ। ଏଇ ନାତିଆ, ତୁ ଗୋଟେ କାମ କର, ତୁ ନେଇକି ଆ।
କଣ?
ଆଜିର ତମ ବାହାଘର ମୁଁ ଧୁମଧାମରେ କରିବି, ହଳ ରୋଷଣୀ ଭୟ ଭୟ ଇଏ କରି ମୁଁ ଜମେଇବି। ମୁଁ ଯାଉଛି ବ୍ୟବସ୍ଥା କରୁଛି, ତୁ ନେଇକି ଆ। ହଁ।
ହୋମଗାର୍ଡ ଅନେଇଛ କଣ? ଧର ତାକୁ।
ସାତ ବୁଢିଆ ବାଡ଼ ଡେଇଁଲା ମମି। ମ୍ୟାଡାମ ଯାହା ପଚାରୁଛନ୍ତି ସିଧା କହ।
କହ, କଣ ପୁଣି ଫେଣଉଛୁ? କଣଟା ଜାଣିପାରୁନୁ? ଶୀଘ୍ର କଥା ନା, ପୋଲିସ ଷ୍ଟାଇଲରେ ଏମିତି ଖୋବିବି, ବାପା ଘୁରି ମଉସାକୁ ଡାକିବି।
ଆରେ ମୁଁ ସେ ବିଷୟରେ କିଛି ଜାଣିନି, ମତେ ବାଧ୍ୟ କରୁଛ।
ଏଇ, ମୁଁ କିଏ କହିଲୁ? ଛଇଳି ଛୁଆଳ ସିଂ, ଇଂଲିଶ ମିଡିୟମ ଝିଅ।
ଖାଇବୁ।
ମାଡ଼ଟା ବି ସେମିତି ଇଂଲିଶ ଷ୍ଟାଇଲରେ ଦେବି।
ତମ ଇଂଲିଶରେ ଆଣ ପକେଇ କହୁଛୁ, ମୁଁ ରଜା ଘର ହେଇଛି।
କି ଜାଣିନୁ?
ଖା।
ଶେଷ ଥର ପଚାରୁଛି, ଜାଣିଛୁ କି ନାହିଁ?
ଫାଷ୍ଟ ଥର, ଶେଷ ଥର, ଯେତେ ଥର ପଚାରିବୁ ସେଇ ଗୋଟିଏ କଥା।
ଆଉ ମୁଁ ମୂଳରୁ ଆରମ୍ଭ କରିଛି ତ।
ଖା, ଇଂଲିଶ ଜିନିଷ ଖା।
ତା ମାରୁ ପଛେ ମୋ ଉପରେ ନାଦୁକିନି ପଡ଼ିଗଲା।
ଗଣ୍ଠି ପୁରେଇ ଦେବି।
ଏଇଟା ଟିକେ ମତେ ଭଲ ଲାଗିଲା।
ମ୍ୟାଡାମ, ଗୋଟେ କାମ କରିବ କି? ତା ଦାୟିତ୍ୱଟା ମତେ ଦିଅ, ଖାଲି ଇଂଲିଶ ଷ୍ଟାଇଲରେ ତା ତଳି ପଡ଼ିବ ଗେବି।
ମାରି ମାରି ପଡ଼ିଗଲାଣି, ଶୀଘ୍ର କହ।
ସେ କଥାଟା କ'ଣ ହେଇଛି, ଆମ କୁମାର ସାହେବ ବାବା ଦି ଜଣ। ସବୁ ସତ କହିଦେଲି, ମୋତେ ଛାଡ଼ିଦିଅ। ମୁଁ ଔଷଧ ଫୌଷଧ ଖାଇବା ଟାଇମ୍ ହେଇଗଲାଣି, ମୋତେ ଛାଡ଼, ମୁଁ ଯା।
ଯା ଯା।
ଆଉ ପଛରୁ ଆଟାକ୍ କରିବ।
କେତେ ଗପୁଛୁ, ଯା।
ମାରିଦେବେ ଗୋଟେ ଏଇଠି ମଣିଷ ଓଲୋ।
ତ ଆକ୍ଟିଂ ଛଡ଼ଉଛି।
ଖାଇଲା ନା କଣ?
କଣ?
ବୁଢା ପଳେଇଗଲା ମ୍ୟାଡ଼ାମ।
ଯାଉ, ଆଉ କିଛି ଦିନ ମାର୍କେଟରେ ବୁଲୁଥାଉ, ତା ଭିତରେ ଆମକୁ ଆଉ କିଛି ନୂଆ ନୂଆ ଇନଫର୍ମେସନ ମିଳିଯାଉ। ଆଉ ତାପରେ ସାର୍ଙ୍କୁ କହିକି ଏଇଟାକୁ ଏନକାଉଣ୍ଟର କରିଦେବୁ। ବହୁତ କେଳେଙ୍କାରୀ କଲାଣି ବୁଢା।
ମ୍ୟାଡ଼ାମ, କ'ଣ କହୁଥିଲି କି, 5ଟା ବାଜିବା ପାଇଁ ଆହୁରି 15 ମିନିଟ୍ ବାକି ଅଛି।
ହଁ, କୁନ୍ଥଉଛ କାହିଁକି?
ମୋ କହିବା କଥା କଣ କି, ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି ମ୍ୟାଡ଼ାମ। ଯଦି ପ୍ଲିଜ୍ ମୋତେ ଗୋଟେ ଦିଅନ୍ତ ନାହିଁ?
ନନସେନ୍ସ।
ପ୍ଲିଜ୍ ଦିଅ ମ୍ୟାଡ଼ାମ।
କୋଉ ଟେନସନ ଅଛି?
ଗୋଟେ ଦିଅ। ଏ।